ହ୍ୟାଲୋ, ନମସ୍କାର ପିଲାମାନେ, ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ଆଜିର ଶୁଭ ସକାଳରେ ତୁମମାନଙ୍କ ପାଇଁ ଗୋଟେ ଶୁଭ ସମାଚାର ନେଇ ଆସିଛି। ତୁମମାନେ ଦେଖିପାରୁଥିବ ଯେମିତି ଆମର ଗତକାଲିର ଡେଟ୍ରେ ବାହାରିଥିଲା 3/3/2022ରେ। କାଲି ଗୋଟେ ତୁମମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଗୋଟେ ଆସିଛି, ଯେଉଁଥିରେ 56 ପୋଷ୍ଟ ଅଛି ଟ୍ରାଫିକ୍ କନେଷ୍ଟବଳ। ଯେଉଁମାନେ ନିଜକୁ ପୋଲିସ କ୍ଷେତ୍ରରେ ଯିବାକୁ ଚାହୁଁଛନ୍ତି, ତାଙ୍କମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ପିଲାମାନେ। ତୁମମାନେ ଯେମିତି ଦେଖିପାରୁଥିବ, ବହୁତ ବଢ଼ିଆ ଭ୍ୟାକେନ୍ସି ଆସିଛି। 56ଟା ପୋଷ୍ଟ ପିଲାମାନେ ଏଥିରେ ଆସିଛି, ଯାହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଜିଠାରୁ ପିଲାମାନେ ଆରମ୍ଭ ହେଇଯାଉଛି। କେବେଠୁ ପିଲାମାନେ ନା ଆଜିଠାରୁ ତାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଜିଠାରୁ ଆରମ୍ଭ ହେଇଯାଉଛି। ଦେଖିପାରୁଥିବ, 4/3/2022 ଆରମ୍ଭ ହେଇଯାଉଛି ଏବଂ କ୍ଲୋଜିଂ ଟାଇମ୍ ଦେଉଛି 3/4/2022 ଯାଏଁ କ୍ଲୋଜିଂ ଟାଇମ୍ ପିଲାମାନେ ଦେଖୁଛି। ତୁମମାନେ ଦେଖିପାରୁଥିବ, ତାର ଯଦି ପେମେଣ୍ଟ ମଧ୍ୟ ସେଇ ଟାଇମ୍ ଭିତରେ ଆମର ହେଇଯାଉଛି ପିଲାମାନେ। ଏଇଟା ହେଉଛି ଆଉ ସବୁଠୁ ବଡ଼ କଥା ପିଲାମାନେ ଯେ ଆମେ ଯେଉଁ ଏଏସ୍ଓ ସିଲାବସ୍ ଯାହା କଭର୍ କରୁଛେ, ଏଏସ୍ଓ ସିଲାବସ୍ ଅନୁସାରେ ଏହାର ମଧ୍ୟ ସେମ୍ ଅଛି ପିଲାମାନେ ସବୁ। ଯେମିତି ଆମର ରିଜନିଂ ହେଇଯାଉଛି, ମ୍ୟାଥ୍ ହେଇଯାଉଛି। ଆମେ ଯେତେବେଳେ ସିଲାବସ୍ ଡିସ୍କସନ୍ କରିବା, ମୁଁ ତୁମକୁ ସବୁକିଛି ଦେଖେଇଦେବି ପିଲାମାନେ। ବାସ୍, ଆମେ ତଳକୁ ଯିବା ଏବଂ ଦେଖିବା। ଆଉ କିଛି ତୁମର ଏଥିରେ ଇମ୍ପୋର୍ଟାଣ୍ଟ ନାହିଁ, ସେଟା ସର୍ଟ ନୋଟିଫିକେସନ୍। ଆମ ଡିଟେଲ୍ ନୋଟିଫିକେସନ୍ ଆଜି ଆସିଛି, ଏଇଟା ଆଜି ଯେ ଆସିଛି ହେରି ପିଲାମାନେ। ତୁମେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟରେ ତୁମେ ଦେଖିପାରୁଥିବ, ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟରେ ତୁମେ ଯାହା ଜାଣିବା କଥା ମୁଁ ତୁମକୁ କହିଦେଉଛି। ଆଉ ମନେ ରଖିଥାଅ, ଆମର ଏଇଟା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ ପିଲାମାନେ। ଏଇଟା କ'ଣ ହେବ ନା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ। କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଏଇଟା ହେଉଛି ଆମର ହେଲା। ତାପରେ how to apply, ତୁମେ ଏଇଟା ସମସ୍ତେ ଜାଣିଛ। ଆମେ ସମୟ କିଛି ସମୟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ମୁଁ ବାର ବାର ଯେମିତି କହିଛି, ଆମେ ସମୟ ନେବାନି। ତୁମମାନଙ୍କ ପାଇଁ ଯାହା ଯାହା ଇମ୍ପୋର୍ଟାଣ୍ଟ, ମୁଁ ସବୁ ଯାହା ଜାଣିବା କଥା ମୁଁ ସେସବୁ କହିଦେଉଛି ହେଲା। ତୁମକୁ ଫର୍ମ ପକାଇଲା ବେଳେ ମନେ ରଖିଥିବ ପିଲାମାନେ, ତୁମେ ସ୍କାନ୍ ଫଟୋଗ୍ରାଫ ଦରକାର, ଫୁଲ୍ ସିଗ୍ନେଚର୍ ଦରକାର, ଲେଫ୍ଟ କି ଆଉ ରାଇଟ୍ ଥମ୍ବର, ମାନେ ବୁଢ଼ା ଆଙ୍ଗୁଠିର ବାଁ ହାତ ହଉ ବା ଡାହାଣ ହାତ ହଉ, ତୁମର ଗୋଟେ ଥମ୍ବ ଇମ୍ପ୍ରେସନ୍ ତୁମର ଦରକାର। ଆଉ ଯାହା ଯାହା +2 ମେଟ୍ରିକ୍ର ଦରକାର ହେଲା। ଭ୍ୟାକେନ୍ସି ପୋଜିସନ୍ ଏଇଟା ହେଉଛି ତୁମମାନଙ୍କ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ପିଲାମାନେ। ଏସ୍ ସି ମାନଙ୍କ ପାଇଁ ଅଛି 7ଟା, ତାପରେ ଏସ୍ ଟି ମାନଙ୍କ ପାଇଁ 8ଟା, ଦେନ୍ SEBC 10ଟା, ଅନରିଜର୍ଭ 31ଟା, ଟୋଟାଲ୍ 56ଟା ପୋଷ୍ଟ। ମାନେ ବହୁତ ବଡ଼ 56ଟା ଭ୍ୟାକେନ୍ସି, 56ଟା ପୋଷ୍ଟ ହେଉଛି ବହୁତ ବଡ଼ ଭ୍ୟାକେନ୍ସି। ମାନେ ପିଲାମାନେ କିଛି ଟେନସନ୍ ହେବାର ନାହିଁ। ଆଉ ସବୁଠୁ ବଡ଼ କଥା, ଆମର ଯେମିତି ତୁମେମାନେ ଜାଣିଥିବ, ଆମର ଏଜ୍ କ୍ରାଇଟେରିଆଟା ବଢ଼ିଥିଲା 38 ଇୟର୍। ଏଥିରେ ରଖାହେଇଛି ମଧ୍ୟ 38 ଇୟର୍, 21 ଟୁ 38 ବର୍ଷ ଯାଏଁ ଏଥିରେ ମଧ୍ୟ ରଖାଯାଇଛି ପିଲାମାନେ। ତ 21ରୁ 38 ବର୍ଷ ଯାଏଁ ଏଥିରେ ଏଜ୍ କ୍ରାଇଟେରିଆ ରଖାଯାଇଛି ପିଲାମାନେ। ତୁମମାନେ ସେଥିପାଇଁ ବିନ୍ଦାସରେ ଯାହାର ଏଜ୍ ହେଇଛି ଭାବୁଛନ୍ତି। ତାପରେ ସ୍କେଲ୍ ଅଫ୍ ପେ କଥା ଦେଖୁଛି। ସ୍କେଲ୍ ଅଫ୍ ପେ ଏଠି ମଧ୍ୟ ଆମର ସ୍କେଲ୍ ଅଫ୍ ପେ ପିଲାମାନେ ଦେଖିଦେଇଛି 13,300 ଟଙ୍କା। ଯେମିତି ଆମର ଇନିସିଆଲ୍ ଆପଏଣ୍ଟ ଆମର ବାହାରିଥିଲା, ଯେଉଁଟା ତୁମେମାନେ ଦେଖିଥିବ, ସେ ଅନୁସାରେ ଆମର 13,300 ଟଙ୍କା ତୁମକୁ ସାଲେରୀ ମିଳିବ। ବୁଝିପାରିଲ? ଜବ୍ ଆଉ ସିଲାବସ୍ କଥା ଆମେ ପାସ୍ ଦେଖିବା। ଆଉ ଇଲିଜିବିଲିଟି କ୍ରାଇଟେରିଆ ଏବେ ଯେମିତି କହୁଥିଲି, ଇଲିଜିବିଲିଟି କ୍ରାଇଟେରିଆ 21ରୁ 38 ବର୍ଷ ବୋଲି ଏଠି ମଧ୍ୟ ମେନସନ୍ କରିଛି ହେଲା। ଆଉ ସେଇଟା ସବୁଠୁ ବଡ଼ କଥା, 1 ଜାନୁଆରୀ 2021 ସୁଦ୍ଧା ହେଇଥିବା ଦରକାର। ମାନେ ପ୍ରିଭିୟସ୍ ଇୟର୍ 2021କୁ ସୁଦ୍ଧା ତୁମକୁ 21 ବର୍ଷ କମ୍ପ୍ଲିଟ୍ ହେଇଥିବା ଦରକାର ଆଉ 38 ବର୍ଷରୁ ଅଧିକ ନ ହେଇଥିବା ଦରକାର ପିଲାମାନେ। ଏତିକି ହେଉଛି ତୁମର ଏଲିଜିବିଲିଟି କ୍ରାଇଟେରିଆ ରହିଛି। କ୍ଲିୟର ହେଲା କି ପିଲାମାନେ? ତାର ମାନେ କ'ଣ କହିଛି ନା ପିଲାମାନେ, ସେ ରହିଛି ତୁମେ 2000 ପରେ ଜନ୍ମ ହୋଇନଥିବ ବା 83 ମସିହା 2 ଜାନୁଆରୀ ପୂର୍ବରୁ ଜନ୍ମ ହେଇନଥିବ। ବୁଝିପାରିଲ? କ୍ଲିୟର ହେଲା ପିଲାମାନେ ତୁମ ଏଜ୍ କ୍ରାଇଟେରିଆ? ବାସ୍, ଏଜ୍କୁ ନେଇକି ଆଉ କିଛି ତୁମର ଦ୍ୱନ୍ଦ୍ୱ ରହିବା ଦରକାର ବି ନାହିଁ ହେଲା। ଆଉ କିଛି ଜାଣିବା ପିଲାମାନେ ଆବଶ୍ୟକ ନାହିଁ। ଆଉ ଏଇଟା ହେଉଛି ତୁମମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ଦେଇଛି ପିଲାମାନେ ଦେଖ ହେଲା, +2 ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର। ଆଉ ଯେମିତି ଯେହେତୁ ଆମ ଓଡ଼ିଶାର ଏକ୍ଜାମ୍ ଓଡ଼ିଆ, ତୁମେ ମେଟ୍ରିକରେ ସମସ୍ତେ ଆମେ ଓଡ଼ିଆ ପାସ୍ କରିଥିବା ବା ମିଡ଼ିଲ୍ କ୍ଲାସ୍ରେ ତୁମେ ପାସ୍ କରିଥିବା ଦରକାର ବୋଲି କହିଛି। ତା ବ୍ୟତୀତ ଯେହେତୁ +2 examination, +2 level exam, ସେଥିପାଇଁ 10th ଷ୍ଟାଣ୍ଡାର୍ଡ଼ର ପିଲାମାନେ ପକାଇବ। ଆମେ ୟାଠୁ ବହୁତ ଉପର ଲେବୁଲ୍ ପ୍ରିପାରେସନ୍ କରୁଛେ ନା ଏଏସ୍ଓ ଲେବୁଲ୍ର ଆମେ ପ୍ରିପାରେସନ୍ କରୁଛୁ ଆମ ଚ୍ୟାନେଲରେ। ଯେଉଁମାନେ ନୂଆ, ସେମାନଙ୍କ ସହିତ ସେୟାର କରିଦିଅ। ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଏସ୍ଆଇ କନେଷ୍ଟବଳଟା ପକାଇବାକୁ ଚାହୁଁଛନ୍ତି, ସେମାନେ ପକାନ୍ତୁ ଏବଂ ଆମ ଚ୍ୟାନେଲ୍ ରେଣ୍ଡରିଂ ନଲେଜ ସହିତ ଯୋଡ଼ି ହେଇକରି ନିଜର ପ୍ରିପାରେସନ୍କୁ ଆଗକୁ ନିଅନ୍ତୁ ପିଲାମାନେ। ବୁଝିପାରିଲ? ଏଇଟା ହେଉଛି ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ। ସବୁଥିରେ ଯାହା ସେମ୍ ଆଡ୍ରେସ୍ ଆମର ଓଡ଼ିଶା ଭାରତର ନାଗରିକ ହେଇଥିବେ, ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ, ଏସବୁ ହେଉଛି ସେମ୍ ପିଲାମାନେ। ସବୁଥିରେ ଯାହା ଏଥିରେ ମଧ୍ୟ ସେୟା। ଏକ୍ଜାମିନେସନ୍ ଫି SC ST ପିଲାଙ୍କ ପାଇଁ କିଛି ନାହିଁ ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କ ପାଇଁ କିଛି ନାହିଁ। ଆମର ଜେନେରାଲ ପିଲାଙ୍କ ପାଇଁ 200 ଟଙ୍କା ଫି ଅଛି, ଯେଉଁଟାକି ନନ୍ ରିଫଣ୍ଡେବୁଲ୍, ତୁମକୁ ଫେରି ହେବନି। ତୁମେ ଏଥିରେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ସବୁଥିରେ ପେମେଣ୍ଟ କରିପାରିବ। ବୁଝିପାରିଲ ପିଲାମାନେ? କ୍ଲିୟର ହେଲା? ଦେନ୍ ପିଲାମାନେ ରହିଲା ଦେଖ, ଏଇଟା ହେଉଛି ସବୁଠୁ, କାହିଁକିନା ଆମେ ଚ୍ୟାନେଲ୍ ମାଧ୍ୟମରେ ଆମେ ପ୍ରିପାରେସନ୍ କରୁଛେ। ଏଇଟା ହେଉଛି ଷ୍ଟେଜ୍ ଅଫ୍ ରିକ୍ରୁଟମେଣ୍ଟ ରହିଲା। କ'ଣ କ'ଣ ଷ୍ଟେଜ୍ ରହିଛି, ମାନେ stage of recruitment, written examination, ଗୋଟିଏ ଏକ୍ଜାମ୍ ପିଲାମାନେ, ମୋର ଏକ୍ଜାମ୍ ଭଳିଆ ଗୋଟିଏ ଏକ୍ଜାମ୍ ହେଲା। ଖାଲି ଷ୍ଟେଜ୍ 1, ଷ୍ଟେଜ୍ 2 ଲେଖା ହେଇଛି। ତାପରେ ଆଉ ତୁମର ଏକ୍ଜାମ୍ ଦେବାର ନାହିଁ, ଯେଉଁଟା କେବଳ ଜେନେରାଲ୍ ଆୱାରନେସ୍। ସେଥିରେ ସବୁତକ ଆସୁଛି ପିଲାମାନେ, ଯେଉଁଟା 100ଟା କୋଶ୍ଚିନ୍ ପଡ଼ିବ, 100 ମାର୍କ, ତୁମକୁ 1.30।
ଆୱାର ମିଳିବ, ମାନେ ଦେଢ଼ ଘଣ୍ଟା ତୁମକୁ ପିଲାମାନେ ମିଳିବ, ଦେଢ଼ ଘଣ୍ଟା ମିଳିବ। ଯେଉଁଟାକି ଏଠି ଦେଖ, HSC ଲେବୁଲ୍ର। ଆଉ ତୁମର 0.25 ମାର୍କର ମାଇନସ୍ ମାର୍କିଂ ବା ନେଗେଟିଭ୍ ମାର୍କିଂ ପିଲାମାନେ ଅଛି, ନେଗେଟିଭ୍ ମାର୍କିଂ ଅଛି। ଏଇଟା ମୁଣ୍ଡରେ ଆଜିଠୁ ରଖିଦିଅ। ଦେନ୍ ନେଗେଟିଭ୍ ମାର୍କିଂ ଅଛି, ସେଥିପାଇଁ ଭୁଲ କରିବାନି। ଆମର ମଧ୍ୟ ପ୍ରିପାରେସନ୍ ଜୋରଦାରରେ ଚାଲିଛି, ମ୍ୟାଥ୍ କ୍ଲାସ୍ କରୁଛନ୍ତି। ଦେନ୍ ଆମେ ସିଲାବସ୍ଟା ଟିକେ ଦେଖିଦେବା। ଦେନ୍ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ହେଲା, ଏଇଟା ତୁମକୁ ନେବ ଯେତିକି ତୁମେ ରଖିବ, 56ଟା ଅଛି, 56 ଇଣ୍ଟୁ 3 ହେବ ତୁମର ଭ୍ୟାକେନ୍ସି ନେବ, ହେଲା। ଏତିକି ଜଣ ହିଁ ଫାଷ୍ଟରୁ ତୁମ ରିଟିନ୍ ଟେଷ୍ଟରୁ ଯିବେ ପିଲାମାନେ। ସେଥିପାଇଁ ତୁମମାନେ ବହୁତ ବଢ଼ିଆରେ ଆମ ସହିତ ଯୋଡ଼ି ହେଇକରି, ରେଣ୍ଡରିଂ ନଲେଜ ସହିତ ଯୋଡ଼ି ହେଇକରି ନିଜ ଜ୍ଞାନକୁ ବଢ଼ାଅ, ହେଲା। ଯାହା ଯାହା ଆଉ କ'ଣ ଡିଟେଲ୍ ସିଲାବସ୍ ଅଛି, ସେଇଟାକୁ ମୁଁ ତୁମକୁ ଥରେ ଦେଖାଇ ଦେଉଛି ପିଲାମାନେ। ଦେନ୍ ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି, ଦେଖ, ହେଲା। ଯାହା ଏଏସ୍ଓ ସିଲାବସ୍ ସହିତ ପୁରା ଡିଟୋ ସେମ୍ ଟୁ ସେମ୍ ପିଲାମାନେ। ଜେନେରାଲ ଇଂଲିଶ 20 ମାର୍କ, ଯେଉଁଟା ଜବରଦସ୍ତ କରିବ, ଅବିନାଶ ସାର୍ ଯେଉଁଟା ଏବେ ପଢ଼ାଉଛନ୍ତି। ଓଡ଼ିଆ ଲାଙ୍ଗୁଏଜ୍ ସନ୍ତୋଷ ସାର୍ ଆସୁଛନ୍ତି, ଆପ୍ଟିଚ୍ୟୁଡ଼୍ ରମେଶ ସାର୍ କରୁଛନ୍ତି, ରିଜନିଂ ସୌମ୍ୟ ସାର୍ ପଢ଼େଇବେ। ଆଉ ଜେନେରାଲ ନଲେଜ ଆମେ ଯେତେବେଳେ ମାରାଥନ୍ କରିବା ବା MCQ discussion କରିବା, ଯାହା ବି ଏବେ ତୁମେ ଚାହିଁଲେ ବି ଥିଓରି କ୍ଲାସ୍ ଦେଖିପାରିବ ପିଲାମାନେ। ବହୁତ ବଢ଼ିଆ କ୍ଲାସ୍ ଚାଲୁଛି, 100 ମାର୍କ ଏବଂ ମାଇନସ୍ ମାର୍କିଂ ଅଛି। ତୁମେ ବହୁତ ବଢ଼ିଆ ବଢ଼ିଆ ରେଜଲ୍ଟ କରିପାରିବ, ହେଲା। ବିନ୍ଦାସରେ ରୁହ। ହେଇଟା ଇଂଲିଶର ସିଲାବସ୍। ଇଂଲିଶରେ ରହୁଛି tense, active passive voice, common error, connector, type of sentence, direct, indirect, antonym, synonym। Antonym, synonym ଏବେ ସାର୍ ପଢ଼ିବା ଜଷ୍ଟ ଆରମ୍ଭ କରୁଛନ୍ତି। ପ୍ରୋନାଉନ୍, ପ୍ରିପୋଜିସନ୍, କମ୍ପ୍ରିହେନ୍ସନ୍ ରହିବ, ହେଲା। ଓଡ଼ିଆ ଲାଙ୍ଗୁଏଜ୍ ତୁମମାନେ ସମସ୍ତେ ଏଥିରେ ତୁମମାନଙ୍କୁ sir pro to pro, high ଲେବୁଲରୁ high ଲେବୁଲ୍ ସାର୍ ପଢ଼େଇବେ ଯେତେବେଳେ ସନ୍ତୋଷ ସାର୍ ଆସିବେ। ଯେଉଁମାନେ SI ପାଇଁ ପକାଇବାକୁ ଚାହୁଁଛ ସେମାନେ, ଯେଉଁମାନେ ASO ପିଲା ଆମର ଅଛ, ସେମାନେ କାଇଣ୍ଡଲି ସେୟାର କରିଦିଅ ତାଙ୍କର ଯିଏ ବି ପକାଇବାକୁ ଚାହୁଁଛନ୍ତି ସାଙ୍ଗସାଥି ସମସ୍ତେ। କାହିଁକିନା ଜବ୍ ଅଛି ପିଲାମାନେ, ଜାଣୁଥିବ ଜବ୍ର କେତେ ମାନେ ବାହାରିଲାଣି, କମି ହେଲାଣି ପିଲାମାନେ ଆଜିକାଲି, ହେଲା। ଜବ୍ ବାହାରିଛି, ତାକୁ ତୁମେ ପକାଅ। ମାତ୍ର 200 ଟଙ୍କା ଦେଲେ ପକାଇ ପାରୁଛ। ପଇସା ପାଇଁ ଜମାରୁ ଡର ନାହିଁ, ପକାଅ। ଆପ୍ଟିଚ୍ୟୁଡ଼୍ ଦେଖିପାରୁଥିବ, ସବୁଠୁ ଇଜି ଇଜି ଅଛି। Percentage, average, time and work, time and distance, ratio and proportion, ହେଲା। ମାନେ ଏଥିରେ ସରିଗଲା ତୁମର ଟୋଟାଲ୍ ଯେତିକି ଆପ୍ଟିଚ୍ୟୁଡ଼୍ ଖାଲି 15 ମାର୍କ ପଡ଼ୁଛି, ଏଇଥିରୁ ହିଁ ପଡ଼ିବ ପିଲାମାନେ, ହେଲା, ଯାହା ସିଲାବସ୍ ଦେଇଛି। ତାପରେ ସିରିଜ୍, ଡିରେକ୍ସନ୍ ସେନ୍ସ ଟେଷ୍ଟ, ତାପରେ coding decoding, blood relation, puzzle test ହେଲା, setting arrangement, inserting missing character। ତାପରେ ହିଷ୍ଟ୍ରି ଅଫ୍ ଇଣ୍ଡିଆ ଓଡ଼ିଶା ମୁଁ ପଢ଼ଉଛି ପିଲାମାନେ। ଜୋଗ୍ରାଫି ଅଫ୍ ଇଣ୍ଡିଆ ଓଡ଼ିଶା ଏଇଟା ମଧ୍ୟ ପଢ଼ଉଛି। ଇଣ୍ଡିଆନ୍ ପଲିଟି ଅବିନାଶ ସାର୍ ପଢ଼ଉଛନ୍ତି, ଗଭର୍ଣ୍ଣାନ୍ସ ଅବିନାଶ ସାର୍, କରେଣ୍ଟ ଆଫେୟାର ମୁଁ ତ କରିବି ପିଲାମାନେ କହିଛି। ଯେଉଁମାନେ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ ପିଲାମାନେ, ଯେଉଁମାନେ ଆମର ASO ପିଲା ଅଛ, ASO ପିଲା ସମସ୍ତଙ୍କୁ ରିକ୍ୱେଷ୍ଟ, ଯିଏ SI ପକାଉଛନ୍ତି ତାଙ୍କୁ ଟିକେ ଟିକେ ଏଇ ଭିଡ଼ିଓଟା ସେୟାର କରିଦିଅ, ଯାହାଦ୍ୱାରା କି ଆମର ସେ ଆମ ଚ୍ୟାନେଲ୍ ମାଧ୍ୟମରୁ ଫ୍ରି ଅଫ୍ କଷ୍ଟରେ, କୌଣସି ବିନା ପଇସା ଦେଇକରି, ହେଲା, ଅଲଗା ଅଲଗା ଟିଚରମାନଙ୍କ ଠାରୁ ସେ ପ୍ରଫିଟେବୁଲ୍ ହେଇପାରିବେ, ନିଜର ଜ୍ଞାନକୁ ମଧ୍ୟ ବଢ଼ିପାରିବେ। କ୍ଲିୟର ହେଲା କି? ଏଇଟା ହେଉଛି ତୁମମାନଙ୍କ ପାଇଁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ପିଲାମାନେ, ଭୁଲନି। ଏଇଟା ହେଉଛି ସବୁଠାରୁ ସୁବର୍ଣ୍ଣ ସୁଯୋଗ ତୁମମାନଙ୍କ ପାଇଁ। ଏଇଟା ହେଉଛି ସବୁଠାରୁ ପିଲାମାନେ ସୁବର୍ଣ୍ଣ ସୁଯୋଗ ସାବ୍ୟସ୍ତ ହେବ। ସେଥିପାଇଁ ଯେଉଁମାନେ ASO ପିଲା ଅଛ, ସେମାନେ ଦୟାକରି ସେୟାର କରିଦେବ ତାଙ୍କ ସାଙ୍ଗସାଥି ଯିଏ ଅଛନ୍ତି, ଯିଏ ପକାଇବାକୁ ଯାଉଛନ୍ତି। ହଁ, ବୁଝିପାରିଲ ପିଲାମାନେ? ଆଉ ତୁମମାନଙ୍କ ପାଇଁ ଗୋଟେ କାମ ରହିଲା, ତୁମେ ଏଇ ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କର, ହେଲା। ସେୟାର ଅଧିକରୁ ଅଧିକ କର ପିଲାମାନେ, ହେଲା। ସେୟାର କଲେ ଆମର SI ପିଲା ବି ତୁମମାନଙ୍କ ସହିତ ଲାଭବାନ ହେଇପାରିବେ, ହେଲା। ତାହେଲେ ତୁମର ସମୟ ଆଉ ନେବାନି, ଆଜିର କ୍ଲାସ୍ଟିକୁ ଏଇଟା ଏଠି ସାରିବା। ଯେଉଁଟା ଆମେ ଥିଲା ଇନଫର୍ମେସନ୍ ପାଇଁ ଆମେ ଯେଉଁ କ୍ଲାସ୍ଟା ଆଣିଥିଲେ, ସେଇଟାକୁ ଏଇଠି ସାରିବା। Thank you for joining me. ତୁମ ଦିନଟା ଆଜି ଶୁଭରେ ଯାଉ ପିଲାମାନେ, ଧନ୍ୟବାଦ।